ପୂର୍ବତନ ବିଧାୟକ ପ୍ରସନ୍ନ ପଟ୍ଟନାୟକ। ଦୀର୍ଘ ଦିନ ଧରି ଶରୀର ଅସୁସ୍ଥ ଥିବାବେଳେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ବିୟୋଗ ଘଟିଛି। ଓଡ଼ିଶାର ପ୍ରଥମ ବିଜେପି ବିଧାୟକ ହେବା ସହ ତିନିଥର କାମାକ୍ଷାନଗରରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 74 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିବାର ସୂଚନା ମିଳିଛି। ତାଙ୍କର ଜନ୍ମ ଜୁନ 1, 1948ରେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମରେ ହୋଇଥିଲା। ଗତ ଜାନୁଆରୀ 8 ତାରିଖରେ ଢେଙ୍କାନାଳର ଖଣି ବ୍ୟବସାୟୀ ରତିକାନ୍ତ ରାଉତଙ୍କୁ କମ୍ପାନୀ ଲିଙ୍କରେ 14ଟି ସ୍ଥାନରେ ରେଡ୍ କରିଥିଲା ଇଡି। ବିଭିନ୍ନ କାଗଜପତ୍ର ଜବତ ହୋଇଛି। ମାମଲାକୁ ରଫା ଦଫା କରିବାକୁ 50 ଲକ୍ଷ ଟଙ୍କା ମାଗିଥିଲା ଇଡିର ଡେପୁଟି ଡିରେକ୍ଟର ଚିତ୍ତନ ରଘୁବଂଶୀ। ପ୍ରଥମ ପର୍ଯ୍ୟାୟରେ ଟଙ୍କା ନେଲାବେଳେ ହିଁ ସିବିଆଇ ହାତରେ ଧରା ପଡ଼ିଗଲେ। ଲାଞ୍ଚ ଟଙ୍କାକୁ ରଘୁବଂଶୀଙ୍କଠାରୁ ଜବତ କରିଛି ସିବିଆଇ। ଗିରଫ ପରେ ରାତି ତମାମ ଗୁଡେଇ ତୁଡେଇ ଜେରା କଲେ ତଦନ୍ତକାରୀ ସଂସ୍ଥା। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ମୁଖ୍ୟ ଯନ୍ତ୍ରୀଙ୍କ ଘରେ ବିଡ଼ା ବିଡ଼ା ନୋଟ ଦେଖି ତାଜୁବ ଭିଜିଲାନ୍ସ। ମେସିନ୍ ସାହାଯ୍ୟରେ ଏବେ ବି ଚାଲିଛି ଟଙ୍କା ଗଣା। ବର୍ତ୍ତମାନ ସୁଦ୍ଧା 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ଭିଜିଲାନ୍ସ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଥିଲା ରେଡ୍। ଏକକାଳୀନ 7ଟି ସ୍ଥାନରେ ଚାଲିଥିଲା ଛାନଭିନ। ବୈକୁଣ୍ଠଙ୍କ ଅନୁଗୁଳ ଜିଲ୍ଲାରେ ଥିବା ଘର ସମେତ ଭୁବନେଶ୍ୱର, ପୁରୀ ସହ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ସେପରି ଭୁବନେଶ୍ୱରରେ ଥିବା ଅଫିସ, ଡୁମଡୁମାରେ ଥିବା ଫ୍ଲାଟ ସମେତ ପୁରୀ ଜିଲ୍ଲା ପିପିଲିର ଶିଉଳାରେ ଫ୍ଲାଟରେ ଚଢ଼ାଉ ଜାରି ରଖିଥିଲା ଭିଜିଲାନ୍ସ। ଗତ ରାତିରେ ସିକିମରେ ଘଟିଛି ଅଘଟଣ। ସିକିମର ଏକ ପାହାଡି ରାସ୍ତାରୁ 1000 ଫୁଟ ତଳେ ଥିବା ତିସ୍ତା ନଦୀକୁ ଖସିଲା ଟୁରିଷ୍ଟ ବସ୍। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହେବା ବେଳେ 7 ଜଣ ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ ଓଡ଼ିଶାର ବିଜେପି ନେତ୍ରୀ ଇତିଶ୍ରୀ ଜେନା ମଧ୍ୟ ଅଛନ୍ତି। ଏନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିକିମ ସରକାରଙ୍କ ସହ ଆଲୋଚନା କରି ଓଡ଼ିଶାରୁ ସ୍ୱତନ୍ତ୍ର ଟିମ୍ ପଠାଇଛନ୍ତି। ଭୁବନେଶ୍ୱର ୟୁନିଟି 4 ମାର୍କେଟରୁ ଜବତ ହେଲା ପୁଳା ପୁଳା ଗଞ୍ଜେଇ। ସୂଚନା ମୁତାବକ ଆଜି ଦିନ ପାଖାପାଖି 11ଟା ସମୟରେ ଭୁବନେଶ୍ୱର ୟୁନିଟ୍ 4 ମାର୍କେଟରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉରେ ବିଭିନ୍ନ ଦୋକାନରୁ ମିଳିଥିଲା ପୁଳା ପୁଳା ଗଞ୍ଜେଇ। ଦେଶରେ ପୁଣି ମୁଣ୍ଡ ଟେକିଲାଣି କରୋନା ସଂକ୍ରମଣ। ଆଜି କଟକରେ ପ୍ରଥମ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛି। 45 ବର୍ଷୀୟ ଜଣେ ବ୍ୟକ୍ତିଙ୍କୁ କରୋନା ପଜିଟିଭ ହୋଇଛି। ସିବିଆଇ ଲାଗୁ କଲା ନୂଆ ନିୟମ। ଦଶମ ଶ୍ରେଣୀରେ ମୌଳିକ ଗଣିତ ପଢୁଥିବା ଛାତ୍ରଛାତ୍ରୀଙ୍କୁ ପୁଣି ଥରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଆଶ୍ୱସ୍ତି ଦେଇଛି। ସିବିଏସ୍ଇ ସ୍ପଷ୍ଟ କରିଛି, 2025-26 ଶିକ୍ଷାବର୍ଷ ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଗଣିତ ବେସିକ୍ ପାଠ୍ୟକ୍ରମ ବାଛିଥିଲେ, ସେମାନେ ମଧ୍ୟ ଏକାଦଶ ଶ୍ରେଣୀରେ ଗଣିତ ବିଷୟ ନେଇପାରିବେ। ଉତ୍ତରାଖଣ୍ଡର ବହୁ ଚର୍ଚ୍ଚିତ ଅଙ୍କିତା ଭଣ୍ଡାରୀ ହତ୍ୟାକାଣ୍ଡର ଆସିଲା ରାୟ। ସୂଚନା ଅନୁସାରେ ସେପ୍ଟେମ୍ବର 2022ରେ ଋଷିକେଶ ନିକଟସ୍ଥ ବନ୍ତାରା ରିସର୍ଟରେ ରିସେପସନିଷ୍ଟ ଭାବେ କାମ କରୁଥିବା 19 ବର୍ଷୀୟା ଅଙ୍କିତାଙ୍କୁ ହତ୍ୟା କରାଯାଇଥିଲା। ରିସର୍ଟ ଅପରେଟର ପୁଲକିତ ଆର୍ଯ୍ୟ ତାଙ୍କର ଅନ୍ୟ 2 ଜଣ କର୍ମଚାରୀଙ୍କ ସହିତ ମିଶି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପୁଲକିତ ଆର୍ଯ୍ୟ, ସୌରଭ ଭାସ୍କର ଏବଂ ଅଙ୍କିତ ସମ୍ପୃକ୍ତ ଘଟଣାରେ ଗିରଫ କରାଯାଇଥିଲା। ବର୍ତ୍ତମାନ 3 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ନିଟ୍ ପିଜି 2025 ପରୀକ୍ଷାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ନିଟ୍ ପରୀକ୍ଷା ଏବେ ଗୋଟିଏ ସିଫ୍ଟରେ ହେବ। ଦୁଇଟି ସିଫ୍ଟରେ ପରୀକ୍ଷା ପରିଚାଳନାକୁ ଚ୍ୟାଲେଞ୍ଜ କରି ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଗୋଟିଏ ସିଫ୍ଟରେ ପରୀକ୍ଷା କରିବାକୁ ରାୟ ଦେଇଛନ୍ତି। ପରୀକ୍ଷା ଦୁଇଟି ସିଫ୍ଟରେ ନୁହଁ, ବରଂ ଗୋଟିଏ ସିଫ୍ଟରେ କରାଯିବା ନିଶ୍ଚିତ କରିବାକୁ ଏନବିଟିକୁ ନିର୍ଦ୍ଦେଶ ଦେଇଛନ୍ତି। କଟକ ଜୋବ୍ରା ସ୍ଥିତ ଏକ ଭଡ଼ା ଘରୁ ମିଳିଲା ଯୁବତୀଙ୍କ ମୃତଦେହ। ଯୁବତୀଙ୍କ ନାଁ କଳ୍ପନା ଦାସ, ବୟସ 25 ବର୍ଷ। ତାଙ୍କ ଘର ବାଲେଶ୍ୱରରେ ବୋଲି ଜଣାପଡ଼ିଛି। ସେ କଟକର ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବେ କାମ କରୁଥିଲେ। ଘଟଣାସ୍ଥଳରେ ମାଲଗୋଦାମ ଥାନା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରିବା ସହ କଳ୍ପନାଙ୍କ ପରିବାର ଲୋକଙ୍କୁ ଏନେଇ ଅବଗତ କରିଛନ୍ତି।